ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବେଷ୍ଟ ମନି ଅର୍ନିଂ ଆପ୍ଲିକେସନ୍ ବିଷୟରେ ଜଣାଇବି। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ କିଛି ନା କିଛି ଟଙ୍କା ଇନକମ୍ କରିପାରିବେ। ତ ସେ ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବୁଦିନ ଭଳି ଗୋଟେ ଛୋଟିଆ ଅନୁରୋଧ ଯେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଠିକ୍ ତଳେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ରହିଥିବ, ଯଦି ଦେଖିପାରୁଥିବେ ଗୋଟେ ଏଇଭଳି ଗୋଟେ ସବସ୍କ୍ରାଇବ୍ ବଟନ୍ ରହିଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନଟି ଆସିବ, ତ ସେଇ ଘଣ୍ଟି ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ୟୁଜଫୁଲ୍ ଭିଡ଼ିଓ, ମାନେ ମନି ଅର୍ନିଂ ଭିଡ଼ିଓ ଏବଂ କିଛି ଟେକ୍ନିକାଲ୍ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଅପଲୋଡ଼ କରିଥାଏ। ତ ଯେଉଁ ଭିଡ଼ିଓ ଗୁଡ଼ିକୁ ଆପଣ ଆଗ ଦେଖିପାରିବେ, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି। ତ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି, ମାନେ ଭିଡ଼ିଓର ଯେଉଁ ଟାଇଟଲ୍, ଏଇ ଯେଉଁ ଭିଡ଼ିଓର ଟାଇଟଲ୍ ରହିଛି, ସେ ଟାଇଟଲ୍ ଉପରେ ଟଚ୍ କରିଦେବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ଏଇ ଡେସ୍କ୍ରିପସନ୍ରେ ଦେଖନ୍ତୁ, ମୁଁ ଏ ଆପ୍ ଲିଙ୍କ୍ ଦେଇ, ଆପ୍ ଲିଙ୍କ୍ ଲେଖା ହାଇପେନ୍ ଦେଇ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି। ତ ସେଇ ଆପ୍ଲିକେସନ୍ର ଲିଙ୍କ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ସାମ୍ନାରେ କିଛି ସମୟ ଲୋଡ଼ିଂ ନେଇ ଏଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଯେଉଁ ଲେଖା ହେଇଛି, ଦେଖିପାରୁଥିବେ, ରେଡ଼୍ କଲର୍ ଗୋଟେ ଲେଖା ହେଇଛି "RS 50 पाने के लिए କ୍ଲିକ୍ करें"। ତ ଆରି ଉପରେ ସିମ୍ପଲ୍ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପ୍ଲିକେସନ୍ ନେମ୍ ହେଉଛି ନ୍ୟୁଜ୍ ଡଗ୍ ଏଇ ଆପ୍ଲିକେସନ୍ଟି। ତ ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ତେଣୁ ସେ ଡେସ୍କ୍ରିପସନ୍ ଟଚ୍ କଲେ ଏଇଭଳି ଇଣ୍ଟରଫେସ୍ରେ ଆପଣ ଆସି ପହଞ୍ଚିଯିବେ। ଏଇଠି ଏଇ ଯେଉଁ ରେଡ଼୍ କଲର୍ ବଟନ୍ ହେଇଛି, ଦେଖିପାରୁଥିବେ, "RS 50 पाने के लिए କ୍ଲିକ୍ करें", ତ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିବା ଦ୍ୱାରା ସେ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରକୁ ନେଇଯିବ ଏବଂ ନ୍ୟୁଜ୍ ଡଗ୍ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚେଇ ଦେବ। ତ ଏଇ ଆପ୍ଲିକେସନ୍ ଦେଖ, ନ୍ୟୁଜ୍ ଡଗ୍, ଏଇଠି ଆପଣ ନ୍ୟୁଜ୍ ପଢ଼ିକି ଟଙ୍କା ଇନକମ୍ କରିପାରିବେ। ଦେଖ, ଆପ୍ଲିକେସନ୍ ଡାଉନଲୋଡ଼ ହେଉଛି, 10 ମିଲିୟନ୍ ଲୋକ ଆକୁ ଡାଉନଲୋଡ଼ କରିଛନ୍ତି। ତାପରେ 4.4 ମଧ୍ୟ ରେଟିଂ ରହିଛି। ତ ଏଇ ଆପ୍ଲିକେସନ୍ଟାକୁ ମୁଁ ଇନଷ୍ଟଲ୍ କରିଦେଇଛି, ଆପଣ ମଧ୍ୟ ଇନଷ୍ଟଲ୍ କରିଦିଅନ୍ତୁ। କାରଣ ଇନଷ୍ଟଲ୍ ଯଦି ଆପଣ ଡେସ୍କ୍ରିପସନ୍ ଥିବା ଲିଙ୍କରୁ କରୁଛନ୍ତି, ତ ଆପଣଙ୍କୁ 50 ଟଙ୍କା ସାଥି ସାଥି ମିଳିଯିବ। ମାନେ ମୁଁ ମିଛ କହୁନାହିଁ, ଆପଣ ନିଶ୍ଚିତ ଭାବରେ ଚେକ୍ କରି ଦେଖନ୍ତୁ। ଯଦି ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କୁ 50 ଟଙ୍କା ସାଥି ସାଥି ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଫାଷ୍ଟ ଲାଙ୍ଗୁଏଜ୍ ସେଟ୍ କରିବାକୁ କହିବ। ତେଣୁ ଏଠି ଆପଣ କେବଳ ହିନ୍ଦୀ ଲାଙ୍ଗୁଏଜ୍ ହିଁ ସେଟ୍ କରିବେ, କାରଣ ହିନ୍ଦୀରେ ହିଁ ଏ ଆପ୍ଲିକେସନ୍ର, ସରି, ଏଇ ଅଫର୍ଟି ଚାଲିଛି। ତେଣୁ ହିନ୍ଦୀ ଲାଙ୍ଗୁଏଜ୍ରେ କ୍ଲିକ୍ କରି ହିନ୍ଦୀ ଲାଙ୍ଗୁଏଜ୍ ଫାଷ୍ଟ ସିଲେକ୍ଟ କରିଦେବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଇଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ, 50 ଟଙ୍କା ପାଇବା ପାଇଁ ହେଲେ ଆପଣ ଏଠି କ୍ଲିକ୍ କରନ୍ତୁ। ତେଣୁ ଯେଉଁ ଠିକ୍ ରହିଛି, ଠିକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କିଛି ଟାଇମ୍ ପାଇଁ ଲୋଡ଼ିଂ ନେଇ ସିଏ ତ ଏଇଭଳି ଇଣ୍ଟରଫେସ୍ ପାଖରେ ଆସି ପହଞ୍ଚିଦେବ। ଏଇଠି ଦେଖାଯାଏ 50 ଟଙ୍କା ମିଳିଗଲା। ତେଣୁ ଯଦି ଆପଣ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ତେଣୁ ଆପଣଙ୍କୁ 50 ଟଙ୍କା ସାଥି ସାଥି ମିଳିଯିବ। ଯେମିତି ଦେଖିପାରୁଥିବେ, ମୋତେ ଏଠି 50 ଟଙ୍କା ମିଳିଯାଇଛି। ତେଣୁ ଦେଖିପାରୁଥିବେ, ଏଠି RS 50 ଲେଖା ହେଇଯାଇଛି। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଯେଉଁ ଏଠି ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କରିବାକୁ ହେଲେ ଉପରେ ଯେଉଁ ରହିଛି, ଦେଖିପାରୁଥିବେ, ଗୋଟେ ମୁଣ୍ଡ ଚିହ୍ନଟେ ରହିଛି। ସାଇନ୍ ଇନ୍ କରିବାକୁ ହେଲେ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସିଏ ଡାଇରେକ୍ଟ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଭିତରୁ ନେଇଯିବ। ତ ମୋର ଏଠି ମୁଁ ଆଗରୁ ଏଇ ଆପ୍ଲିକେସନରେ ଲଗ୍ଇନ୍ କରିଦେଇଥିଲି, ତେଣୁ ସିଏ ଆଉ ଏଥିରେ ଲଗ୍ଇନ୍ କରିବାକୁ ମୋତେ ମାନେ ପଡ଼ିଲା ନାହିଁ, କାରଣ ମୁଁ ଆପ୍ଲିକେସନ୍ ଆଗରୁ ଲଗ୍ଇନ୍ କରିଦେଇଥିଲି। ତ ଆପଣ ଯେତେବେଳେ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ସେ ଡାଇରେକ୍ଟ ଆପଣଙ୍କୁ ଫେସବୁକ୍, ଆପଣଙ୍କର ଫେସବୁକ୍ର ନମ୍ବର ଏବଂ ଆପଣଙ୍କ ଫେସବୁକ୍ର ପାସୱାର୍ଡ଼ ମାଗିବ। ତ ଏତିକି ଦେଇସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବା ଦ୍ୱାରା ଏ ଆପ୍ଲିକେସନରେ ଲଗ୍ଇନ୍ କରିଦେବେ। ତ ଲଗ୍ଇନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ମୋର ଆପ୍ଲିକେସନରେ ରହିଛି 174 ଟଙ୍କା ରହିଛି ଏବଂ 3740 କଏନ୍ ରହିଛି। ତ ଆପଣଙ୍କୁ 50 ଟଙ୍କା ମିଳିଯିବ। ଏ ଆପ୍ଲିକେସନରେ ମୁଁ ଆଗରୁ କାମ କରିଥିଲି, ତେଣୁ ମୋତେ 174 ଟଙ୍କା ମୋର ଏ ଆପ୍ଲିକେସନରେ ରହିଛି। ତ ଆପଣ ମଧ୍ୟ ଏମିତି କମେଇ ପାରିବେ, ବହୁତ ଦିନ, ସରି, ବହୁତ କିଛି କମେଇ ପାରିବେ। ତେଣୁ କମେଇବାକୁ ହେଲେ ଏଥିରେ କ'ଣ କ'ଣ ଅପସନ୍ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଠି ଟଙ୍କା ମାନେ ଏଠି ହେଉଛି ସିକେ, ମାନେ କଏନ୍। ମାନେ ଆପଣଙ୍କୁ ଫାଷ୍ଟ କଏନ୍ କମେଇବାକୁ ପଡ଼ିବ। କଏନ୍କୁ କମେଇ ସାରିଲା ପରେ କଏନ୍ ଆଜି ଯେତିକି କଏନ୍ କମାଉଛନ୍ତି, ତ କାଲି ସେଇଟା ଆପଣଙ୍କ ଟଙ୍କାରେ ପରିବର୍ତ୍ତନ ହେଇଯିବ। ଯେମିତି ଏଠି ଦେଖାତେ ମୋର 3740 କଏନ୍ ରହିଛି ବା ସିକେ ରହିଛି, ତ ସିଏ କାଲିକି ମୋର ଟଙ୍କାରେ ପରିବର୍ତ୍ତନ ହୋଇଯିବ ଏବଂ ଯେଉଁ 174 ଟଙ୍କା ରହିଛି, ସେଥିରେ ସିଏ ଆଡ଼୍ ହୋଇଯିବ। ତେଣୁ ଆପଣ କଏନ୍ ଏଥିରେ କେମିତି କମେଇବେ? ତ କଏନ୍ କମେଇବାକୁ ହେଲେ ଏଠି ସବୁ ଗୁଡ଼ାଏ ଅପସନ୍ ରହିଛି। ଫାଷ୍ଟ ଅପସନ୍ ହେଉଛି ଚେକ୍ ଇନ୍। ଯେଉଁ ଚେକ୍ ଇନ୍ ଅପସନ୍ ରହିଛି, ତ ସେଇ ଚେକ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ପ୍ରତିଦିନ ଚେକ୍ ଇନ୍ କରିକି ମଧ୍ୟ କଏନ୍ କମାଇ ପାରିବେ। ତ ଏଠି ମୁଁ ଆଜିର ଚେକ୍ ଇନ୍ କରିଦେଇଛି। ତ ଏଠି ଆପଣଙ୍କୁ ଗୋଟେ ଚେକ୍ ଇନ୍ ଅପସନ୍ ଆସିଯିବ। ଚେକ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟରେ 20, 25, 30 ଏମିତି ପ୍ରତିଦିନ କଏନ୍ ଆଡ଼୍ ହୋଇ ହେଇଯିବ। ତେଣୁ ଆପଣ ପ୍ରତିଦିନ ଏଠି ଚେକ୍ ଇନ୍ କରିପାରିବେ। ତାପରେ ବ୍ୟାକ୍ ଆସିଯିବା। ତାପରେ ଏଠି ଆପଣ ଇନଭାଇଟ୍ କରିକି ମଧ୍ୟ କମାଇ ପାରିବେ। ଇନଭାଇଟ୍ କରିବାକୁ ହେଲେ ଯେଉଁ ରହିଛି ତଳେ ଦେଖିପାରୁଥିବେ ସାଝେଦାରୀ, ତ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ହ୍ୱାଟ୍ସଆପ୍, ଫେସବୁକ୍, SMS ବା ଅନ୍ୟ କୌଣସି ଜରିଆରେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଇନଭାଇଟ୍ କରିପାରିବେ। ତ ଏଥିରେ ଇନଭାଇଟ୍ କରିବାର ଲାଭଟା କ'ଣ? ଆପଣ ଯେଉଁ ସାଙ୍ଗକୁ ଇନଭାଇଟ୍ କରୁଛନ୍ତି, ମାନେ ପ୍ରଥମ ଚାରି ଜଣ ସାଙ୍ଗଙ୍କ ଠାରୁ ଆପଣ 30, ସରି, 40 ଟଙ୍କା ପାଇଯିବେ। ତାପରେ ଅନ୍ୟ ଯେଉଁ ସାଙ୍ଗମାନଙ୍କ ଠାରୁ ଆପଣ 10 10 ଟଙ୍କା ଲେଖା ପାଇଯିବେ। ମାନେ ଆପଣ ପ୍ରଥମ ଚାରି ଜଣ ଯେଉଁ ସାଙ୍ଗକୁ ଇନଭାଇଟ୍ କରିବେ, ତାଙ୍କଠାରୁ 40 ଟଙ୍କା ଲେଖା ପାଇଯିବେ। ତାପରେ ଅନ୍ୟ ଯେଉଁ ସାଙ୍ଗମାନଙ୍କୁ ସବୁ ଇନଭାଇଟ୍ କରିବେ ତାପରେ, ତ ତାଙ୍କଠାରୁ 10 ଟଙ୍କା ଲେଖା ପାଇଯିବେ। ତ ଯେଉଁ ଟଙ୍କା ସେଟା କେବଳ କଏନ୍ରେ ଆପଣଙ୍କୁ ମିଳିବ। ତ ସେଇ କଏନ୍ଟା ତା ପରଦିନ ଟଙ୍କାରେ ପରିବର୍ତ୍ତନ ହୋଇଯିବ। ତ ଏଇଠି ଯେମିତି ଦେଖିପାରୁଥିବେ, ଆପଣ ଇନଭାଇଟ୍ କରିବା ଦ୍ୱାରା ପ୍ରଥମ ଚାରିଜଣ ଯାହାକୁ ଆପଣ ଇନଭାଇଟ୍ କରିବେ, ତ ତାଙ୍କଠାରୁ ଆପଣଙ୍କୁ 30 30 ଟଙ୍କା ମିଳିଯିବ। ତାପରେ ଆପଣ ଯେତେ ସବୁ ଇନଭାଇଟ୍ କରିବେ, ତାଙ୍କଠାରୁ ସବୁ 2500 କଏନ୍, ମାନେ 2500 କଏନ୍ ମାନେ 10 ଟଙ୍କା। ଏଠି 250 କଏନ୍ ହେଲେ ଟଙ୍କାଟେ ଏବଂ 2500 କଏନ୍ ମାନେ ହେଲା 10 ଟଙ୍କା। ତ ଆପଣ ଚାରିଜଣ ସାଙ୍ଗ ପରେ ଯାହା ଆଉ ଯାହାକୁ ସବୁ ଇନଭାଇଟ୍ କରିବେ, ତ ତାଙ୍କଠାରୁ 10 10 ଟଙ୍କା ଲେଖାଏଁ ପାଇଯିବେ। ତ ଏଠି 250 ସିକେ ବା କଏନ୍ ହେଲେ ଟଙ୍କାଟେ। ତାପରେ ଆପଣ ଯଦି ଇନଭାଇଟ୍ କରିବାକୁ ଚାହୁଁନାହାନ୍ତି, ତ ସେଲ୍ଫ ଅର୍ଣ୍ଣିଂ ମଧ୍ୟ ବହୁତ ଭଲ ଅପସନ୍ ରହିଛି। ଏଥିରେ ଆପଣ ଏଠି ନ୍ୟୁଜ୍ ପଢ଼ିକି କମେଇ ପାରିବେ। ତ ନ୍ୟୁଜ୍ ପଢ଼ିକି କମେଇବାକୁ ହେଲେ ଯେଉଁ ରହିଛି ଦେଖିପାରୁଥିବେ ନ୍ୟୁଜ୍ ପଢ଼େ, ତ ସେଇ ନ୍ୟୁଜ୍ ପଢ଼ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ତଳେ ଆସିଗଲା ଅପସନ୍ ନ୍ୟୁଜ୍ ପଢ଼େ, ତ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ କେତେ ସବୁ ଏଠି ନ୍ୟୁଜ୍ ରହିଛି। ତ ଏଠି ଦେଖିପାରୁଥିବେ କିଛି ଲୋକ ଥାଆନ୍ତି, ମାନେ ନ୍ୟୁଜ୍ ପଢ଼ିବାକୁ ତାଙ୍କର ବହୁତ ଇଚ୍ଛା। ପ୍ରତିଦିନ ଅପଡ଼େଟ୍ କ୍ରିକେଟର ହେଉ ବା କୌଣସି ବଲିଉଡ଼ର ହେଉ ବା କିଛି ଇଣ୍ଡିଆର କିଛି ବ୍ରେକିଂ ନ୍ୟୁଜ୍ ହେଉ। ତ ଏଇଠି ଦେଖିପାରୁଥିବେ କ୍ରିକେଟ ମଧ୍ୟ ରହିଛି, ତାପରେ ମନୋରଞ୍ଜନ ପାଇଁ ମଧ୍ୟ ରହିଛି, କେତେ ଗୁଡ଼ିଏ ସବୁ ନ୍ୟୁଜ୍ ରହିଛି। ତ ଏଇସବୁ ନ୍ୟୁଜ୍ ଗୁଡ଼ିକୁ ପଢ଼ିବା ଦ୍ୱାରା ମଧ୍ୟ ଆପଣ ସିକେ ବା କଏନ୍ ବା ଯାହାକୁ ଆମେ କହୁଛେ ଟଙ୍କା ମଧ୍ୟ କମେଇ ପାରିବେ। ତ ପ୍ରତି ନ୍ୟୁଜ୍ ପଢ଼ିବା ଦ୍ୱାରା ଆପଣଙ୍କୁ 15 ଲକ୍ଷ 15ଟା ଲେଖାଏଁ କଏନ୍ ମିଳିଯିବ। ତ ମୁଁ ଆପଣଙ୍କୁ ଗୋଟେ ପ୍ରୁଭ୍ କରି ଦେଖାଇ ଦେଉଛି। ତ ମୁଁ ଗୋଟେ କ୍ରିକେଟର ନ୍ୟୁଜ୍ ପଢ଼ି ଦେଉଛି ଏଇଠି ଆପଣଙ୍କ ସାମ୍ନାରେ। ତ ଆପଣ ଯଦି ପଢ଼ିବାକୁ ବି ଚାହୁଁନାହାନ୍ତି, ତ ସିମ୍ପଲ୍ ସେଇ ନ୍ୟୁଜ୍କୁ କିଛି ସମୟ ପାଇଁ ଏମିତି ତଳକୁ ସ୍ଲାଇଡ଼ ସ୍ଲାଇଡ଼ କରି କରି ଯିବେ। ତ ଯଦି ପଢ଼ିବାକୁ ଚାହୁଁନାହାନ୍ତି, ତଳକୁ ସ୍ଲାଇଡ଼ ସ୍ଲାଇଡ଼ କରି କରି ଯିବେ। ତ ଏମିତି କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟରେ 15ଟା ସିକେ ଆଡ଼୍ ହୋଇଯିବ। ତ ଏଇଠି ଦେଖିପାରୁଥିବେ କେତେ ଗୁଡ଼ାଏ ସବୁ ନ୍ୟୁଜ୍ ରହିଛି। ତ ସେଇ ନ୍ୟୁଜ୍ ଗୁଡ଼ିକୁ ପଢ଼ିକି ଆପଣ ମାନେ ଅନଲିମିଟେଡ଼ ଏଠି ନ୍ୟୁଜ୍ ପଢ଼ିପାରିବେ। ଏମିତି କିଛି ଲିମିଟ୍ ନାହିଁ ଯେ ଆପଣ କେବଳ 10ଟି ବା 15ଟି ବା 20ଟି ବା 50, 100 ଏତିକି ନ୍ୟୁଜ୍ ପଢ଼ିପାରିବେ। ତ ଏଥିରେ ଅନଲିମିଟେଡ଼ ନ୍ୟୁଜ୍ ରହିଛି। ତ ପ୍ରତି ନ୍ୟୁଜ୍କୁ ପଢ଼ିବା ଦ୍ୱାରା ଆପଣଙ୍କର ଆକାଉଣ୍ଟରେ 15ଟା ଲେଖା କଏନ୍ ଆଡ଼୍ ହୋଇଯିବ। ତେଣୁ ତାପରେ ପେସେ କମାଇ ଅପସନ୍କୁ ଚାଲି ଆସିବା। ତ ଏଠି ଆପଣଙ୍କ ଯେଉଁ ରହିଛି ସିକେ, ତ ସେଇ ସିକେ ଅପସନ୍ରେ ଆପଣଙ୍କର କଏନ୍ ଗୁଡ଼ିକ ସବୁ ଆଡ଼୍ ହୋଇଯିବ। ତାପରେ ତା ପରଦିନ ଆପଣଙ୍କ କଏନ୍ ଗୁଡ଼ିକ ଟଙ୍କାରେ ପରିବର୍ତ୍ତନ ହୋଇ ଯେଉଁ ଲେଖା ହେଇଛି ବାଲାନ୍ସ, ତ ସେଇ ବାଲାନ୍ସରେ ଆଡ଼୍ ହୋଇଯିବ। ତ ଏଇଠି ଆପଣ ପ୍ରତିଦିନ ଏମିତି କମେଇ ପାରିବେ। ତାପରେ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିପାରିବେ। ତାପରେ ଏତିକି ଥିଲା କମେଇବାର ବାଟ। ତ ଏମିତି ଆପଣ ଅନଲିମିଟେଡ଼ ନ୍ୟୁଜ୍ ପଢ଼ିକି, ଯଦି ଆପଣ ଇନଭାଇଟ୍ କରିବାକୁ ଚାହୁଁନାହାନ୍ତି, ତ ଅନଲିମିଟେଡ଼ ନ୍ୟୁଜ୍ ପଢ଼ିକି ଆପଣ ଏଠି ଟଙ୍କା କମେଇ ପାରିବେ। ତାପରେ ଆସିଲା ରିଡ଼ିମ୍ କଥା। ତ ରିଡ଼ିମ୍ କରିବାକୁ ହେଲେ ଯେଉଁ ରହିଛି ଦେଖିପାରୁଥିବେ, ସରି, ଯେଉଁ ଉପରେ ଯେଉଁ ରହିଛି ଏ ଯେଉଁ ବାଲାନ୍ସର ଅପସନ୍, ତ ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଏଇଠି ଯେଉଁ କ୍ୟାସ୍ ନିକାଲ ଅପସନ୍ ରହିଛି, ତ ସେ କ୍ୟାସ୍ ନିକାଲ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ପେଟିଏମ୍କୁ ଆପଣଙ୍କର ଟ୍ରାନ୍ସଫର୍ କରିପାରିବେ। ତ ଏଇଠି ଯେମିତି ଦେଖିପାରୁଥିବେ ତଳେ ମୁଁ 250 ଟଙ୍କା ଟ୍ରାନ୍ସଫର୍ କରିଥିଲି, ତ ମୋର ମଧ୍ୟ ସକ୍ସେସ୍ ହୋଇଯାଇଥିଲା। ତ ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ତା'ର ଦେଖାଇଦେବି। ତ ଏଇଠି ଆପଣ 250 ଟଙ୍କା ଯେତେବେଳେ ହେଇଯିବ, ତ ଏଇଠି ଆପଣ ଆପଣଙ୍କ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ମିନିମମ୍ ଆମାଉଣ୍ଟ ହେଉଛି 250 ଟଙ୍କା। ତ 250 ଟଙ୍କା ଆପଣ ମାତ୍ର 5ରୁ 10 ଦିନ ଭିତରେ କରିଦେବେ, କାରଣ ନ୍ୟୁଜ୍ ଯଦି ଆପଣ ଇନଭାଇଟ୍ କରୁଛନ୍ତି, ତ ମାତ୍ର 2-3 ଦିନ ଭିତରେ ହୋଇଯିବ। ତ ଯଦି ଇନଭାଇଟ୍ କରୁନାହାନ୍ତି, ତ ନ୍ୟୁଜ୍ ପଢ଼ିକି ମଧ୍ୟ ଆପଣ ଅନଲିମିଟେଡ଼ ନ୍ୟୁଜ୍ ପଢ଼ିପାରିବେ। ଅନଲିମିଟେଡ଼ ନ୍ୟୁଜ୍ ପଢ଼ିବା ଦ୍ୱାରା ମଧ୍ୟ ଅନଲିମିଟେଡ଼ ଟଙ୍କା ଇନକମ୍ କରିପାରିବେ। ତ ମୁଁ ଏହାର ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ପେଟିଏମ୍ ଆକାଉଣ୍ଟ ଭିତରୁ ଆସିଲି। ତ ଏଇଠି ଦେଖିପାରୁଥିବେ 250 ଟଙ୍କା ମୋତେ ରିସିଭ୍ଡ ହେଇଥିଲା ନ୍ୟୁଜ୍ ଡଗ୍ ତରଫରୁ। ତ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ରିଅଲ୍ ଆପ୍ଲିକେସନ୍, 100% ରିଅଲ୍ ଆପ୍ଲିକେସନ୍, କାରଣ ଏତେ ବଡ଼ ବଡ଼ କମ୍ପାନୀ ଇଏ ଜମା ଲୋକଙ୍କୁ ଠକିବେ ନାହିଁ। ତ ଆପଣ ଏଇ ଆପ୍ଲିକେସନ୍କୁ କଦାପି ଫେକ୍ କହିପାରିବେନି, କାରଣ ସମ୍ପୂର୍ଣ୍ଣ ଭାବରେ 100% ରିଅଲ୍ ଆପ୍ଲିକେସନ୍, କାରଣ 10 ମିଲିୟନ୍ ଲୋକ ଆକୁ ୟୁଜ୍ କରୁଛନ୍ତି। ଏବଂ ଆପଣ ମଧ୍ୟ ୟୁଜ୍ କରନ୍ତୁ ଏବଂ ଢେର ସାରା ଟଙ୍କା ଇନକମ୍ କରିଚାଲନ୍ତୁ। ତ ଏତିକି ଥିଲା ଏ ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ଯଦି ଏ ଆପ୍ଲିକେସନ୍ଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, କାରଣ ଏତେ ସହଜରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଅଧିକ ଟଙ୍କା ଦେଉଥିବା ଆପ୍ଲିକେସନ୍ ମିଳିବ ନାହିଁ ଏବଂ ଏ ଆପ୍ଲିକେସନ୍ କଦାପି ଫେକ୍ ହେବ ନାହିଁ। ଆପଣ ଯଦି ଭାବୁଥିବେ କି 10-15 ଦିନ ପରେ ଇଏ ଫେକ୍ ହେଇଯିବ, ଏ ଆପ୍ଲିକେସନ୍ କଦାପି ଫେକ୍ ହେବ ନାହିଁ, ତା'ର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ତ ଯଦି ଆପ୍ଲିକେସନ୍ କିଛିଟା ଭାବୁଛି ଆପଣଙ୍କୁ ସବୁ କିଛି ବୁଝେଇ ପାରିଛି, ଯଦି କିଛିଟା ବି ବୁଝିବାର ଅସୁବିଧା ହେଇଛି, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ତାର ନିଶ୍ଚିତ ଭାବରେ ଆନ୍ସର୍ ଦେଇଦେବି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସବୁବେଳେ ଭଲରେ ରୁହନ୍ତୁ, କହୁଥାନ୍ତୁ। ଜୟ ଜଗନ୍ନାଥ।